2 ଘଣ୍ଟାର ଅପରେସନ ପରେ ଛାତ୍ରଙ୍କର ବେକରୁ ସଫଳତାର ସହ ବାହାର କରାଗଲା ଜାଭେଲିନ୍। ଅପରେସନ ପରେ ଏବେ ଛାତ୍ର ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ପିଲାଟିକୁ ଆଇସିୟୁରେ ରଖାଯାଇଛି। ବଲାଙ୍ଗୀର ଆଗଲପୁର ବାଳକ ହାଇସ୍କୁଲର ସ୍ପୋର୍ଟସ ଇଭେଣ୍ଟ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ବାର୍ଷିକ କ୍ରୀଡ଼ା ସମାରୋହ ପାଇଁ ସ୍କୁଲକୁ ଖେଳ ପଡ଼ିଆରୁ କିଛି ଛାତ୍ର ଜାଭେଲିନ୍ ନେଇ ଯାଉଥିବା ବେଳେ ଜଣେ ଜାଭେଲିନ୍ ଫିଙ୍ଗିଥିଲେ। ଆଉ ସେହି ସମୟରେ ଜାଭେଲିନ୍ଟି ସ୍କୁଲର ନବମ ଶ୍ରେଣୀର ଛାତ୍ର ସଦାନନ୍ଦଙ୍କ ବେକରେ ପଶିଯାଇଥିଲା। ଗୁରୁତର ଛାତ୍ରଙ୍କୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଛାତ୍ରର ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରୁଥିବା ବେଳେ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଅଘଟଣା ନେଇ ଦୁଃଖ ପ୍ରକାଶ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପ୍ରଥମେ ସୂଚନା ଦିଅନ୍ତୁ, ଛାତ୍ରଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଡକ୍ଟର ଏ ବାବଦରେ କ'ଣ କହୁଛନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ ଯେ ଇଏ ଯୋଉ ଜାଭେଲିନ୍ ଛାତ୍ରଙ୍କର ବେକରେ ପଶିବା, ଇଏ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ସ୍ନିଗ୍ଧା, ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ତାଙ୍କ ବାପାଙ୍କଠୁ ନେବା, କାରଣ ସେ ଏବେ ଏବେ ଆଇସିୟୁ ଭିତରୁ ଆସିଛନ୍ତି, ପୁଅକୁ ଭେଟିକି ଆସିଛନ୍ତି। ଆପଣଙ୍କୁ ପୁଅକୁ ଭେଟିଲେ, ପୁଅ କେମିତି ଅଛି?
ପୁଅ ଭଲ ଅଛି।
ପୁଅ କ'ଣ କହିଲେ ଆପଣ?
ପୁଅ ଭଲ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି ବୋଲି କହିଲା। ଦେଖନ୍ତୁ ସ୍ନିଗ୍ଧା, ଇଏ ଓଟିଭିରେ ବର୍ତ୍ତମାନ ସବୁଠୁ ବଡ଼ ଖବର, ଯେଉଁ ସଦାନନ୍ଦ ମେହେରକୁ ନେଇକି ଆଜି ଗଣମାଧ୍ୟମରେ ଦିନ ତମାମ ଚର୍ଚ୍ଚା ହେଇଛି, ଯାହାଙ୍କର ଜେଭଲିନ୍ ତାଙ୍କ ତଣ୍ଟିର ଏପଟ ସେପଟ ପଶି ଯାଇଥିଲା ଏବଂ 2.5ରୁ 3 ଘଣ୍ଟାର ଅପରେସନ ପରେ ସଫଳତାର ସହିତ ତାଙ୍କୁ ବାହାର କରାଯାଇଛି, ସେ ଠିକ୍ଠାକ୍ ଅଛନ୍ତି। ଆମେ ତ ଆଇସିୟୁର ସାମ୍ନାରେ ଅଛୁ, ଆଇସିୟୁ ଭିତରେ ସଦାନନ୍ଦ ରହିଛନ୍ତି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି। ଡାକ୍ତରଙ୍କ ଯାହା ସୂଚନା ରହିଛି, 10ଟାରୁ 10:30 ଭିତରେ ତାଙ୍କୁ ତରଳ ଖାଦ୍ୟ ଦିଆଯିବ ଏବଂ ନିଜେ ବାପା କଥା ହେଇକି ଆସିଛନ୍ତି ଯେ ପୁଅ ଠିକ୍ଠାକ୍ ଅଛି ଆଇସିୟୁ ଭିତରେ। ତ ଗୋଟେ ଜିନିଷ ଏଇଠି ସୂଚନା ଦେବି ଯେ ଆପଣଙ୍କୁ କିଭଳି ଭାବରେ ତାଙ୍କ ତଣ୍ଟିରେ ଜେଭଲିନ୍ ବାଜିଥିଲା, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ଯେଉଁ ଡାକ୍ତରମାନଙ୍କର ଭୂମିକା ନେଇକି ଆଜି ପୁରା ପ୍ରଶାସନ ହସ୍ପିଟାଲରେ କ୍ୟାମ୍ପ କରିଥିଲା ଏବଂ ଡାକ୍ତରମାନଙ୍କ ଭିତରେ ଗୋଟେ ସ୍ପିରିଟ୍ ଦେଖିବାକୁ ମିଳିଥିଲା। ଅନ୍ୟ ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଏଭଳି ସମ୍ବେଦନଶୀଳ ଘଟଣା ଆସିଲେ ବୁର୍ଲାକୁ ରେଫର କରାଯାଇଥାଏ, କିନ୍ତୁ ଆଜି ଡାକ୍ତରମାନଙ୍କ ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଗୋଟେ ଟିମ୍ ଅଫ୍ ଡକ୍ଟର କହିଥିଲେ we can, ଆମେ ପାରିବୁ। ଗୋଟେ ଟିମ୍ ଗଠନ କରାଯାଇଥିଲା, surgery specialist, medicine specialist, child specialist, ENT specialist, radio diagnosis, anaesthetist, ସମସ୍ତଙ୍କୁ ନେଇକି ଗୋଟେ ଟିମ୍ କରାଯାଇଥିଲା ଏବଂ ଟିମ୍ ପାଖାପାଖି 3 ଘଣ୍ଟାର ଅପରେସନ ପରେ ସଫଳତାର ସହିତ ଜେଭଲିନ୍କୁ କାଢ଼ିଥିଲେ। ଆପଣ ତ ଚିତ୍ର ଦେଖିପାରୁଛନ୍ତି, ଓଟି ଭିତରର ଚିତ୍ର ଏବଂ ବାହାରର ଚିତ୍ର। କିନ୍ତୁ ଏସବୁ ଭିତରେ ସଦାନନ୍ଦ ମେହେର 14 ବର୍ଷର ପିଲାର ସାହସକୁ ସାବାସୀ ଦେବାକୁ ପଡ଼ିବ। ଦେଖନ୍ତୁ, ନିଜେ ଜେଭଲିନ୍ ଷ୍ଟିକ୍କୁ ଧରିକି ଅବିଚଳିତ ଭାବରେ ସଦାନନ୍ଦ ଥିଲା ଘଣ୍ଟା ଘଣ୍ଟା ଧରିକି ଏବଂ ତାର ଯେଉଁ ଅବିଚଳିତ, ଟିକେ ବି ବିଚଳିତ ହେଉନଥିଲା। ସଦାନନ୍ଦର ସାହସକୁ ସମସ୍ତେ ସାବାସୀ ଦେଉଛନ୍ତି। ଏବଂ ଏ ଘଟଣା କିଭଳି ଘଟିଲା, ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ। ଆଜି ଆନୁଆଲ ସ୍ପୋର୍ଟସ ହେଉଥିଲା ଆଗଲପୁର ଉଚ୍ଚ ବିଦ୍ୟାଳୟରେ ଏବଂ ସଦାନନ୍ଦ ମେହେର ଲାଇନରେ ଛିଡ଼ା ହେଇଥିଲା ଦୌଡ଼ ପ୍ରତିଯୋଗିତାରେ ସାମିଲ ହେବା ପାଇଁ, କିନ୍ତୁ ପାଖରେ ଜେଭଲିନ୍ ଥ୍ରୋ କମ୍ପିଟିସନ ହେଉଥିଲା ଏବଂ ଆଉ ଜଣେ ବାଳକ ଯେତେବେଳେ ଜେଭଲିନ୍ ଥ୍ରୋ କରୁଥିଲା, ସିଏ ବାଲାନ୍ସ ରଖିପାରିନଥିଲା ଏବଂ ସିଧା ଯିବା ବଦଳରେ ଜେଭଲିନ୍ ଥ୍ରୋ ସିଧା ଡାହାଣ ବା ବାମକୁ ଚାଲି ଯାଇଥିଲା, ଯୋଉଠି ସଦାନନ୍ଦ ଥିଲା ଏବଂ ତଣ୍ଟିରେ ବାଜି ଯାଇଥିଲା। ତ ଆମେ ଆକୁ ଗୋଟେ ଦୁର୍ଘଟଣା କହିପାରିବା, କିନ୍ତୁ ଜେଭଲିନ୍ ଥ୍ରୋ ଭଳିଆ ଯେତେବେଳେ ପ୍ରତିଯୋଗିତା ହେଉଛି, ସ୍କୁଲରେ ଅଧିକ ସତର୍କତା ବ୍ୟବସ୍ଥା ଗ୍ରହଣ କରିବାର ଜରୁରୀ ଥିଲା, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଜେଭଲିନ୍ ଗୋଟେ ୱିପନ୍ସ ଲାଇକ୍ ଦେଖାଯାଏ, ଗୋଟେ ଅସ୍ତ୍ର ଭଳିଆ ଦେଖାଯାଏ।
ନିଶ୍ଚିତ ଭାବେ।
ତ ଜେଭଲିନ୍ ଥ୍ରୋ ପ୍ରତିଯୋଗିତା ଯଦି ହେଉଛି, ସ୍କୁଲ କର୍ତ୍ତୃପକ୍ଷ ଅଧିକ ସତର୍କତା ଅବଲମ୍ବନ କରିବାର ଜରୁରୀ ଥିଲା। କିନ୍ତୁ ସେ ଯାହା ହଉ, ଅଳ୍ପକେ ସଦାନନ୍ଦ ମେହେର ତାଙ୍କ ପରିବାର ଲୋକ କହିବା ଅନୁଯାୟୀ ମରଣ ମୁହଁରୁ ପଳେଇ ଆସିଛି, କିନ୍ତୁ 14 ବର୍ଷର ପିଲା ସଦାନନ୍ଦ ମେହେରର ସାହସକୁ ସାବାସୀ ଦେବା କଥା ଏବଂ ନିଶ୍ଚିତ ଭାବରେ ବଲାଙ୍ଗୀର ପ୍ରଶାସନ କୁହନ୍ତୁ, ଟିମ୍ ଅଫ୍ ଡକ୍ଟର କୁହନ୍ତୁ, ଏମାନଙ୍କୁ ମଧ୍ୟ ସ୍ୟାଲ୍ୟୁଟ୍ କରିବା କଥା ଯେ ଆଜି ଡକ୍ଟର ଟିମ୍ 3 ଘଣ୍ଟାର ପରିଶ୍ରମ କରିକିରି ସବୁ ଡାକ୍ତରଙ୍କ ଏଫର୍ଟ ଦେଇକି ସଦାନନ୍ଦ ମେହେରର ଅବସ୍ଥା ବର୍ତ୍ତମାନ ଭଲ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। 10ରୁ 10:30 ବଜେ ଭିତରେ ତାକୁ ତରଳ ଖାଦ୍ୟ ଦିଆଯିବ, ଯାହା ଡାକ୍ତର ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ଓକେ ମନୋରଞ୍ଜନ, ଏବଂ ଡକ୍ଟର ଆଉ କ'ଣ କହୁଛନ୍ତି? ଯଦିଓ ବର୍ତ୍ତମାନ ସେ ସୁସ୍ଥ ରହିଛନ୍ତି, କେତେ ଦିନ ତାଙ୍କର ରିକଭରି ପାଇଁ ଟାଇମ୍ ଲାଗିବ ଏବଂ ଏ ଟାଇମ୍ ପିରିୟଡ଼ରେ ଯେହେତୁ ପ୍ରଶାସନ ମଧ୍ୟ ପୂର୍ବରୁ କହିସାରିଛି ପୁରା ଚିକିତ୍ସା ଖର୍ଚ୍ଚ ସେମାନେ ବହନ କରିବେ, ଏ ଟାଇମ୍ ପିରିୟଡ଼ରେ କିଭଳି ଭାବରେ ଡକ୍ଟର ଟିମ୍ ତାଙ୍କ ଉପରେ ନଜର ରଖିବେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେମିତି କୌଣସି ବି ଖିଲାପ ନ ହୁଏ, କୌଣସି ଯେମିତି ଅସୁବିଧା ନ ହୁଏ, ତା ଉପରେ ନଜର ରଖାଯାଇପାରିବ, ବ୍ୟବସ୍ଥା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଆଜି ତ ଜିଲ୍ଲା ପ୍ରଶାସନ ତରଫରୁ ପୁରା ସମୟ ଆଜି ଉପଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ, ପୁରା ଘଟଣାକୁ ମନିଟର କରୁଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ପୁରା ଟିମ୍ ଅଫ୍ ଡକ୍ଟରଙ୍କୁ ନିଜେ ପ୍ରତ୍ୟକ୍ଷ ଭାବରେ ମନିଟର କରୁଥିଲେ। ଏବେ ତ ଆଇସିୟୁ ଭିତରେ ରହିଛନ୍ତି ସଦାନନ୍ଦ ମେହେର ଏବଂ ଆଇସିୟୁରେ ଟିମ୍ ଅଫ୍ ଡକ୍ଟରର ଅବଜରଭେସନ ଭିତରେ ଅଛନ୍ତି। ଯାହା ଡାକ୍ତର ସୂଚନା ଦେଇଛନ୍ତି, 10ଟା 10:30ରୁ 10:30 ଭିତରେ ତାଙ୍କୁ ତରଳ ଖାଦ୍ୟ ଦିଆଯିବ। ତ ଏଥିରୁ ଅନୁମାନ କରାଯାଉଛି ଯେ ଅବସ୍ଥା ସ୍ଥିର ଅଛି, ବିପଦ ବାହାରେ ଅଛି ଏବଂ ଆଇସିୟୁରେ ବାହାରିଲା ପରେ ନର୍ମାଲ ଯେଉଁ ସର୍ଜରୀ ପାଇଁ 6ରୁ 7 ଦିନ ଲାଗିଥାଏ, ସୁସ୍ଥ ହେବା ପାଇଁ 6ରୁ 7 ଦିନ ଲାଗିପାରେ, ଇଏ ଅନୁମାନ କରାଯାଉଛି ପରିସ୍ଥିତିକୁ ଦେଖିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କ ପ୍ରତିକ୍ରିୟା ଆସିନାହିଁ। ଯେହେତୁ ବାପା ଆଇସିୟୁ ଭିତରକୁ ଯାଇଥିଲେ ଏବଂ ବାପାଙ୍କ ପ୍ରତିକ୍ରିୟା ନେଇକି ଅନୁମାନ କରାଯାଉଛି ଯେ ଅବସ୍ଥା ଠିକ୍ଠାକ୍ ଅଛି, ଡେଞ୍ଜର ମାନେ ବିପଦ ବାହାରେ ଅଛି, 6ରୁ 7 ଦିନ ଲାଗିପାରେ ସୁସ୍ଥ ହେବା ପାଇଁ। ସ୍ନିଗ୍ଧା।
ଏବଂ ମନୋରଞ୍ଜନ, ଯେଉଁଭଳି ପରିସ୍ଥିତିରେ ଇଏ ଘଟଣା ଘଟିଲା, କୋଉଠି ନା କୋଉଠି ନଜର ନଥିଲା ସ୍କୁଲ କର୍ତ୍ତୃପକ୍ଷଙ୍କର, ଯାହାର ପରିଣାମ ସ୍ୱରୂପ ଏଭଳି ଘଟଣା ଘଟିଲା। ଯେମିତି ଏ ଘଟଣାର ପୁନରାବୃତ୍ତି ଆଉ ନ ହଉ, ସେ ନେଇକି ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ, ପ୍ରଶାସନ କୁହନ୍ତୁ, ସେଭଳି କୌଣସି ସୂଚନା ଏ ବାବଦରେ?
ହଁ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ସେ ତ ନିଶ୍ଚିତ ଭାବରେ କହୁଥିଲେ ଇଏ ଗୋଟେ ଦୁର୍ଘଟଣା। କିନ୍ତୁ ଏଇଥିରୁ ମୁଁ ଯେମିତି ଆପଣଙ୍କୁ ଆଗରୁ କହୁଥିଲି, ଜେଭଲିନ୍ ଥ୍ରୋ ଭଳିଆ ପ୍ରତିଯୋଗିତାରେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି। ଯେତେବେଳେ ସର୍ଟପୁଟ୍ ଥ୍ରୋ ହୁଏ, ହ୍ୟାମର ଥ୍ରୋ ହୁଏ, ଜେଭଲିନ୍ ଥ୍ରୋ ହୁଏ, କେତେ ରେଡ଼ିୟସ୍ ଭିତରେ କ୍ରାଉଡ୍ ନ ରହିବେ ତାର ଗୋଟେ ଥମ୍ବ ରୁଲ୍ ଅଛି ନା, ତାର ଗୋଟେ ବି ନିୟମ କାନୁନ ଅଛି।
ହୁଁ ହୁଁ
ବୋଧେ ସେ ସତର୍କତା ନିଆଯାଇ ନଥିଲା। ଆପଣ ଦେଖନ୍ତୁ, ଯଦି ସର୍ଟପୁଟ୍ ଥ୍ରୋ ଏତେ ଓଜନଦାର ବଲ୍ ଥାଏ ଏବଂ ହ୍ୟାମର ଥ୍ରୋ, ଜେଭଲିନ୍ ଥ୍ରୋ, ଏସବୁ ଜିନିଷରେ ଅଧିକ ସତର୍କତା ନେବାର ଆବଶ୍ୟକତା ଥିଲା।
ଏବଂ ନିଶ୍ଚିତ ଭାବରେ ମନୋରଞ୍ଜନ, ହଁ, ଇଏ ସତର୍କତା କୋଉଠି ନା କୋଉଠି ଅବଲମ୍ବନ କରାଯାଇନି, ଖିଲାପ କରାଯାଇଛି ଏଥିରେ, ଯାହାର ପରିଣାମ ସ୍ୱରୂପ ଆଜି ଅଘଟଣ ଘଟିଛି। ଏବଂ ସୌଭାଗ୍ୟର କଥା ଯେ ସୁସ୍ଥ ଅଛନ୍ତି ଛାତ୍ର ଜଣକ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।